ସାଙ୍ଗମାନେ, କ'ଣ ହେବ ଯେତେବେଳେ ଏକ ବିଦେଶୀ ଏକ୍ସପର୍ଟ ସମସ୍ତଙ୍କ ସାମ୍ନାରେ ଏକ ଭାରତୀୟ ପୁଅର ହାସ୍ୟ କରି କହିଲେ, "ଯଦି ତୁମେ ଏହାକୁ ଖୋଲିଦେବ, ମୁଁ ତୁମକୁ 100 କୋଟି ଦେବି। ସାହସ ଅଛି ତୁମର?" ତେବେ ସେଇ ପୁଅଟି କ'ଣ କରିବ? ସେ 100 କୋଟି ପାଇବ? ଚାଲନ୍ତୁ କାହାଣୀରେ ଶୁଣିବା। "ସାର୍, ମୁଁ ଏହି ତିଜୋରିକୁ ଖୋଲିପାରିବି, କେବଳ ଏକ ସୁଯୋଗ ଦିଅନ୍ତୁ।" ସେହି ସ୍ୱର ହଲ୍ରେ ଗୁଞ୍ଜି ଉଠିଥିଲା ଏବଂ ସମ୍ପୂର୍ଣ୍ଣ ମ୍ୟୁଜିୟମ୍ ଥମି ଯାଇଥିଲା। ଆମେରିକାରୁ ଆସିଥିବା ବଡ଼ ଟେକ୍ନିସିଆନ୍ ଡେଭିଡ୍, ଯିଏ ତାଙ୍କର ବ୍ୟାଗ୍ ପ୍ୟାକ୍ କରୁଥିଲେ, ସେ ଏକ ସ୍ଥାନରେ ଠିଆ ହେଇଗଲେ ଏବଂ ସେଇ ପୁଅକୁ ଉପରୁ ନିମ୍ନ ପର୍ଯ୍ୟନ୍ତ ଦେଖିଲେ ଆଉ ଜୋରରେ ହସିଲେ। "ଏହି ତିଜୋରି ମୋ ଭଳି ମହାନ ଟେକ୍ନିସିଆନ୍ ଖୋଲି ପାରିଲା ନାହିଁ, ଆଉ ତୁ ଏହାକୁ ଖୋଲିବୁ?" ହସ୍ୟ ଆହୁରି ଗୁଞ୍ଜି ଉଠିଲା। କ୍ୟାମେରା ଚମକିଲା ଏବଂ ମଧ୍ୟରେ ଥିଲେ ଫଟିଥିବା କପଡ଼ାରେ ଏକ କାଳୁଆ 16 ବର୍ଷର ପୁଅ, ଯାହାର ନାଁ ଥିଲା ଭୀର। ସେ ଏକ କଚରା ଉଠାଉଥିବା ପିଲା ଥିଲା। ତାର କାନ୍ଧରେ ଏକ ମଇଳା ବୋରି ଲଟକିଥିଲା ଆଉ ପାଦରେ ଭଙ୍ଗା ହବାର ଚପଲ ଥିଲା। ଏହି ତିଜୋରି ସାଧାରଣ ତିଜୋରି ନୁହଁ, ଏହା 500 ବର୍ଷ ପୁରୁଣା ଏକ ରହସ୍ୟମୟ ଧରୋହର। 10 ବର୍ଷ ଆଗରୁ ସହରରୁ ଦୂରେ ଏକ ପୁରୁଣା ଖଣ୍ଡହର ମହଲରେ ଖୋଦାଇ ସମୟରେ ଶ୍ରମିକମାନେ ମାଟି ତଳରୁ ଏହି ଭାରି ଲୁହାର ବାକ୍ସ ପାଇଥିଲେ। ତାହାର ଚାରିପାର୍ଶ୍ୱରେ ପଥର ଦିବାଲ ଥିଲା, ଯେପରିକି କାହାର ଜଣାଶୁଣା ଭାବରେ ତାକୁ ଲୁଚା ହେଇଥିଲା। ପୁରୁଣା ଡକୁମେଣ୍ଟରୁ ପ୍ରମାଣ ମିଳିଥିଲା ଯେ ଏହା କୌଣସି ପ୍ରାଚୀନ ରାଜାଙ୍କର କାଳୀନ ତିଜୋରି। କିନ୍ତୁ ସମସ୍ୟା ଥିଲା ଯେ ତିଜୋରି ଖୋଲୁନଥିଲା। ଏଥିରେ ନା ଚାବି କରିବା ପାଇଁ କୌଣସି ଛେଦ ଥିଲା, ନା କୌଣସି କୋଡ଼୍, ନା କୌଣସି ଇଲେକ୍ଟ୍ରୋନିକ୍ ପ୍ୟାନେଲ। ଆଧୁନିକ ମେସିନ୍ ଫେଲ୍ ହେଇଯାଇଥିଲା। ଡ୍ରିଲ୍, ଏକ୍ସରେ ପୁରା ନିର୍ଥା ଥିଲା ତା ପାଇଁ। ଡ୍ରିଲ୍ ମେସିନ୍ ଏହାର ଧାତୁ ଉପରେ ଚାଲି ଗରମ ହେଇଯାଉଥିଲା, କିନ୍ତୁ ଭିତରକୁ ପହଞ୍ଚି ପାରୁନଥିଲା। ଶେଷରେ ଆମେରିକାର ଏକ ବଡ଼ ସୁରକ୍ଷା କମ୍ପାନୀ ଠାରୁ ବିଶେଷ ଟେକ୍ନିସିଆନ୍ ଡେଭିଡକୁ ଡକାଯାଇଥିଲା। ସେ ଦୁନିଆର ସମସ୍ତଙ୍କଠାରୁ ପ୍ରସିଦ୍ଧ ଥିଲା। କିନ୍ତୁ ଘଣ୍ଟା ଘଣ୍ଟା କଠିନ ପ୍ରୟାସ, ଭାଇବ୍ରୋ ଆନାଲିସିସ୍ ଏବଂ ସେନ୍ସର ବ୍ୟବହାର କରି ମଧ୍ୟ ସେ ଶେଷରେ ହାର ମାନି ଯାଇଥିଲେ। ସେ ମାଇକ୍ ଧରି ଘୋଷଣା କରିଥିଲେ ଯେ ଏହି ତିଜୋରି କେବେ ଖୋଲିବ ନାହିଁ। ଏହି ସମୟରେ ଏକ ଗଭୀର ସ୍ୱର ଆସିଥିଲା ଭୀରର। ଗାର୍ଡ଼ମାନେ ଭୀରକୁ ହଟାଇବା ପାଇଁ ଆଗକୁ ବଢ଼ିଲେ। "ଏ ପୁଅ, ଚାଲିଯା ଏଠାରୁ, ବାହାରିଯା, ଏଠାରେ କୌଣସି ଖେଳ ହେଉନାହିଁ।" କିନ୍ତୁ ଭୀରର ଚକ୍ଷୁରେ ଭୟ ନଥିଲା, କେବଳ ବିଶ୍ୱାସ ଥିଲା। ସେ ତାର ସ୍ଥାନରୁ ବିଲକୁଲ ହଲିଲା ନାହିଁ। ସେ ପୁଣି କହିଲା, "ସାର୍, ଯଦି ଆପଣ ମୋତେ ଗୋଟେ ସୁଯୋଗ ଦେବେ, ମୁଁ ଏହି ତାଲାଟିକୁ ଖୋଲିପାରିବି। ଯଦି ଖୋଲିପାରିବି ନାହିଁ, ତେବେ ଆପଣ ମୋତେ ଧକ୍କା ଦେଇ ବାହାର କରିଦିଅନ୍ତୁ, କିନ୍ତୁ ଥରେ ଚେଷ୍ଟା କରିବାକୁ ତ ଦିଅନ୍ତୁ।" ଯିଏ ଆମେରିକାରୁ ଆସିଥିଲେ ସେ ଟେକ୍ନିସିଆନ୍, ଯିଏ ସେଇ ସମୟରେ ତାଙ୍କର ଆତ୍ମବିଶ୍ୱାସ ହରାଇ ଯାଇଥିଲେ। ଆଉ ଭୀର ଏହି ଆତ୍ମବିଶ୍ୱାସକୁ ଦେଖି ସେ ରାଗିଗଲେ। ତାଙ୍କୁ ଲାଗିଲା ଏହି ପୁଅଟି ତାଙ୍କୁ ଥଟ୍ଟା କରୁଛି ବୋଲି। ତାଙ୍କର ମୁହଁରେ ଏକ ବିଦଙ୍ଗମୟ ହସି ଆସିଥିଲା। ସେ ତାଙ୍କର ଗଳାରେ ଲଟକିଥିବା ମହଙ୍ଗା ଆଇଡି କାର୍ଡ଼କୁ ଆଙ୍ଗୁଠିରେ ଥୁମାଇ ଦେଇ କହିଲେ, "ଦେଖ, ଏଠାକୁ ଦେଖ। ଏହା ହେଉଛି ତୁମ ଲୋକମାନଙ୍କର ସମସ୍ୟା। ଯେଉଁଠାରେ ସାଇନ୍ସ ଶେଷ ହୁଏ, ସେଠାରେ ତୁମେ ନୌଟଙ୍କି ଆରମ୍ଭ କରିବା ଷ୍ଟାର୍ଟ କର। କିନ୍ତୁ ଠିକ୍ ଅଛି।" ଟେକ୍ନିସିଆନ୍ ତାଙ୍କର ଜେବ୍ରୁ ଚେକବୁକ୍ ଉଠାଇଲେ ଏବଂ ପେନ୍ ଘୁରାଇ ଭୀରର କାନ୍ଧରେ ଏକ ଶକ୍ତିଶାଳୀ ଥପ୍ପା ଦେଲେ। "ଠିକ୍ ଅଛି ହିରୋ, ଗୋଟେ କାମ କର। ଯଦି ତୁ ଏହା ଖୋଲିଦେବୁ, ମୁଁ ତୋତେ କୋଟିଏ ଟଙ୍କା ଦେବି। କୋଟିଏ ନୁହଁ, ସମ୍ପୂର୍ଣ୍ଣ 100 କୋଟି ଟଙ୍କା ଦେବି। ଏହା କ୍ୟାସ୍ ନୁହଁ, ଚେକ୍ ହେବ।" ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଏବେ ଏହି କଚରା ଉଠାଉଥିବା ପୁଅ ଆମକୁ ସାଇନ୍ସ ଶିଖାଇବ। ସମସ୍ତେ ହସି ଉଠିଲେ। କିନ୍ତୁ କିଛି ସାମ୍ବାଦିକମାନେ କ୍ୟାମେରା ଭୀର ଆଡ଼କୁ ଘୁରାଇଲେ ନୂଆ ଦୃଶ୍ୟ ଭାବନା ସହିତ। କିଏ ଫୁସଫୁସାଇ କହିଲେ, ଯଦି ଖୋଲି ଦେଇଥିଲେ ମଧ୍ୟ ପଛରେ କହିବ ମଜାକ ଥିଲା। କିଛି କହିଲେ, ଦେଖ, ଏଇ ପୁଅଟି କ'ଣ ନୌଟଙ୍କି କରୁଛି ଏଠି। ହଲ୍ ମଧ୍ୟରେ ମୋଟ ମୋଟ ଲୁହାର ରେଲିଂ ପଛରେ ସେ ବିଶାଳ କଳା ଧାତୁର ତିଜୋରି ରହିଥିଲା। ଭୀର ଧୀରେ ଧୀରେ ଆଗକୁ ବଢ଼ିଲା। ସେ ତାର କଚରା ବୋରାଟିକୁ ବାହାରେ ରଖିଦେଇଥିଲା। ଆଉ ଭୀରର ଏହି ମ୍ୟୁଜିୟମରେ କାମ କରୁନଥିଲେ, ସେ କେବଳ ବାହାରେ କଚରା ଉଠାଉଥିଲେ। କିନ୍ତୁ ସେ ପ୍ରାୟତଃ ଯେତେବେଳେ ଏହି ରଦ୍ଦି ଉଠେଇବାକୁ ଆସୁଥିଲେ, ସେ ବିଶାଳ ଭବନ ବାହାରୁ ଦେଖିବାକୁ ବସିଥିଲେ। ସେ ଶିଶୁ ବେଳାରୁ ଆକୃତି ଏବଂ ଗଠନର ବୁଝିବାକୁ ଜାଣିଥିଲେ। ଭୀର ସହିତ ଏକ ଅନ୍ୟତମ ବିଶେଷ ବିଷୟ ଥିଲା ତାର ଦାଦିମା, ମାନେ ତା ଜେଜେମା।
ତାଙ୍କର ଜେଜେମା, ଯିଏ ବର୍ତ୍ତମାନ ଏ ପୃଥିବୀରେ ନଥିଲେ, ତାଙ୍କର ଦେହାନ୍ତ ହେଇଯାଇଥିଲା, ସେ ପ୍ରାୟତଃ ତାଙ୍କର ଝୋପଡ଼ିର ବାହାରେ ବସି ତାଙ୍କୁ କାହାଣୀ କହୁଥିଲେ। ଯେତେବେଳେ ଭୀର ସେ ଦିନ ଭରି କଚରା ତୋଳି ଥକି ଯାଉଥିଲେ, ତା ଦାଦିମା ତାଙ୍କ ମୁଣ୍ଡରେ ହାତ ପୁରାଇ କହୁଥିଲେ, "ଭୀର, ଆମେ ଗରିବତାର ନିଶ୍ଚିତ ଅଛୁ, କିନ୍ତୁ ଆମର ରକ୍ତ ସାଧାରଣ ନୁହଁ। ଆମେ ସେହି କାରିଗରମାନଙ୍କର ବଂଶଜ, ଯିଏ ରାଜାଙ୍କର ଧନର ସୁରକ୍ଷା କରିଥିଲେ।" ଯେତେବେଳେ ଭୀରର ଭାଗ୍ୟ ପଲଟିଗଲା, ସେତେବେଳେ କିଛି ମାସ ପୂର୍ବେ ସେ ସହରର ବଡ଼ ଡମ୍ପିଂ ଗ୍ରାଉଣ୍ଡ, ଅର୍ଥାତ୍ କଚରାର ପର୍ବତରେ ରଦ୍ଦି ତୋଳୁଥିଲେ। ସେହିଦିନ ବହୁତ ତୀବ୍ର ବର୍ଷା ହେଉଥିଲା। କିଚଡ଼ ଆଉ ମଇଳା ମଧ୍ୟରେ ଭାରି ଭୀର ପ୍ଲାଷ୍ଟିକ ବୋଟଲ ଖୋଜୁଥିଲେ। ଏହି ସମୟରେ ତାଙ୍କର ପାଦ ଏକ ଭାଙ୍ଗି ଯାଇଥିବା କାଠର ବାକ୍ସ ସହିତ ଧକ୍କା ହେଇଯାଇଥିଲା, ଯାହାକୁ ବୁଲଡୋଜର ଏଠି ପକେଇ ଦେଇକି ପଳାଇ ଯାଇଥିଲା। ବାକ୍ସ ଭାଙ୍ଗିଗଲା ଏବଂ ତାହାର ଭିତରୁ ଏକ କିଚଡ଼ରେ ଲିପ୍ତ ହେଇଥିବା ଏକ ପୁରୁଣା ଚମଡ଼ା ମୁଣ୍ଡିଆ ଥିବା ପୁସ୍ତକ ବାହାରିଥିଲା। ଅନ୍ୟ କଚରା ତୋଳୁଥିବା ଲୋକମାନେ ଏହାକୁ ରଦ୍ଦି ଭାବେ ଛାଡ଼ି ଦେଇଥିଲେ, କିନ୍ତୁ ଭୀର ସେଟାକୁ ଉଠେଇଥିଲା। ଘରକୁ ଫେରିବା ପରେ ସେ ଏହାକୁ ଶୁଖେଇଥିଲା ଆଉ ପୃଷ୍ଠା ପଲଟିଥିଲା। ସେହି ସମୟରେ ତାର ଚକ୍ଷୁ ବିସ୍ମୟରେ ଖୋଲି ଯାଇଥିଲା। ତାର ଜେଜେମା କହିଥିବା କଥା ସବୁ ପ୍ରମାଣ ଥିଲା। ବିଚିତ୍ର ଚିହ୍ନ, ତାଲାର ଡିଜାଇନ, ଗିଅର ଏବଂ ତିଜୋରିର ମାନଚିତ୍ର। ସେଠାରେ ଲେଖାଥିଲା, ଗୁପ୍ତ ତାଲାର ବିଧି, ଶବ୍ଦ ବିନା ଖୋଲିବା ତିଜୋରି। କିଛି ରାତି ସତରେ ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟମ ଆଲୋକରେ ଭୀର ସେହି ପୁସ୍ତକ ପଢ଼ୁଥିଲେ। ତାଙ୍କୁ ବୁଝିପାରିଲା ଯେ ଏହି ତିଜୋରି କୌଣସି ମଡର୍ଣ୍ଣ ବା ମେଟାଲ ବକ୍ସ ନୁହଁ, କିନ୍ତୁ ଏହା ଏକ ଭାର ଆଧ୍ୟାତ୍ମିକ ଯନ୍ତ୍ରଣାର ଢାଲ। ତାକୁ ଜେଜେମାଙ୍କର ସ୍ୱର ସ୍ମରଣ ହେଉଥିଲା ଯେ ଲୋହା ସହିତ ଯୁଦ୍ଧ କରିବାକୁ ନୁହେଁ, ତାକୁ ବୁଝିବାକୁ ପଡ଼େ। ଆଜି ଯେତେବେଳେ ସେ ଟେକ୍ନିସିଆନ୍ ହାର ମାନିବାକୁ ଦେଖିଲେ, ସେ ତାଙ୍କୁ ଲାଗିଲା ଯେ ତାଙ୍କର ଜେଜେମାଙ୍କ କାହାଣୀ ଆଉ ତାଙ୍କର ମୂର୍ଖମାନଙ୍କର ଜ୍ଞାନର ଅପମାନ ହେଉଛି ବୋଲି। ଭୀର ଏବେ ତିଜୋରିର ସମ୍ପୂର୍ଣ୍ଣ ସାମ୍ନାରେ ଠିଆ ହେଇଥିଲେ। ସେ ତାଙ୍କର ଦୁଇ ହାତ ଏହି ଥଣ୍ଡା ଧାତୁ ଉପରେ ରଖିଲେ। ସେ ଚକ୍ଷୁ ବନ୍ଦ କଲେ। କୌଣସି ମେସିନ୍ ନୁହଁ, କୌଣସି ହାତୁଡ଼ି ନୁହଁ। ସମସ୍ତଙ୍କୁ ଲାଗିଲା ସେ ବର୍ତ୍ତମାନ ଯେମିତି କୌଣସି ମନ୍ତ୍ର ପଢ଼ିବେ। ସେ ତିଜୋରିର ଏକ ପାର୍ଶ୍ୱରେ କିନାରା ନିକଟରେ ହାତ ରଖିଲେ ଆଉ ସେଠାରେ ଏକ ସ୍ୱଳ୍ପ ଉବୁରିଥିବା ଅଂଶ ଥିଲା, ଯାହା ସାଧାରଣ ଲୋକଙ୍କର ଚକ୍ଷୁରେ ବାଜି ଯାଇଥିଲା। ସେ ଆଙ୍ଗୁଠିରେ ସେଠାରେ ସ୍ପର୍ଶ ଠପ୍ କଲେ, ଠକ୍ ଠକ୍ ଏମିତି ଶବ୍ଦରେ, ଯେପରିକି ସେ ତିଜୋରି ସହିତ କଥା ହେଉଛନ୍ତି। ତାଙ୍କୁ ଧାତୁର ଭିତରର ସ୍ୱଳ୍ପ ଗୁଞ୍ଜନ ଶୁଣାଗଲା। ସାଙ୍ଗମାନେ, କାହାଣୀରେ ଆଗକୁ କ'ଣ ହେଲା ଏହା ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ଏହି ପ୍ରକାରର ହୃଦୟ ସ୍ପର୍ଶ କାହାଣୀ ପସନ୍ଦ ଲାଗୁଛି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି କୌଣସି ନୂଆ କାହାଣୀ ଆପଣଙ୍କୁ ମିଳିବ, ଯେମିତି ଆପଣ ମିସ୍ ନ କରନ୍ତି। ଏବଂ କମେଣ୍ଟ କରି ନିଶ୍ଚିତ କୁହନ୍ତୁ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଏ କାହାଣୀର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଛି। ତାପରେ ଯିବା କାହାଣୀ ଆଡ଼କୁ। ଭୀର ତାଙ୍କର ଦୁଇ ହାତ ସହିତ ଦୁଇଟି ଭିନ୍ନ ସ୍ଥାନରେ ସମାନ ଭାବରେ ଚାପ ଦେଲେ, ତାପରେ ଛାଡ଼ିଲେ। ତାପରେ ତୃତୀୟ ସ୍ଥାନରେ ହାତ ରଖିଲେ। ତାଙ୍କର ସମସ୍ତ ଧ୍ୟାନ ସେହି କଚରାରେ ମିଳିଥିବା ପୁସ୍ତକ ଆଉ ଦାଦିମାଙ୍କ କଥାରେ ଥିଲା। ପ୍ରଥମେ ଉପର ପ୍ଲେଟ୍, ତାପରେ ତଳର ୱେଜ୍ ଆଉ ତାର ଡାହାଣ ପଟର ତାର ପଟର ସ୍ଲାଇଡ୍, ଏମିତି ଚାଲିଲା। ମିଡ଼ିଆ ଲୋକମାନେ ଏହାକୁ ବୋରିଂ ଲାଗୁଛି ବୋଲି କହୁଥିଲେ ଆଉ କିଛି କ୍ୟାମେରାମ୍ୟାନ୍ ତ ତଳକୁ କରିଦେଲେ କ୍ୟାମେରାକୁ। କିଛି କହିଲେ, କିଛି ହେବ ନାହିଁ, ସମୟ ଖାଲି ନଷ୍ଟ ହେଉଛି। ଆମେରିକା ଟେକ୍ନିସିଆନ୍ ମଧ୍ୟ ଘଡ଼ି ଦେଖୁଥିଲେ ଆଉ ହସୁଥିଲେ। ସେତେବେଳେ ଭୀର ଶେଷ ସମୟରେ ତିଜୋରିର ଏକ କିନାରାରେ ହାତ ରଖିଲେ ଏବଂ ବହୁତ ସ୍ୱଳ୍ପ କିନ୍ତୁ ସ୍ଥିର ଚାପ ସହିତ କିଛି ସେଣ୍ଟିମିଟର ସ୍ଲାଇଡର ଗତି କଲେ। କ୍ଲିକ୍, ଏକ ବହୁତ ସ୍ୱଳ୍ପ ଶବ୍ଦ ଆସିଲା। ଏବେ ଶବ୍ଦ ଏତେ ଶବ୍ଦ ଯେ ଶବ୍ଦରେ ତାର କିଛି କାହାକୁ ଶୁଣାଗଲା ନାହିଁ, କିନ୍ତୁ ଯିଏ ନିକଟରେ ଥିଲେ ସେମାନଙ୍କର କାନ ବାଜି ଉଠିଲା। ତାପରେ ଭିତରକୁ କିଛି ଭାରି ଜିନିଷ ଗିରିବାର ଶବ୍ଦ ଆସିଲା, ଗୁଡ ଗୁଡ ଗୁଡ, ଯେପରିକି କିଛି ଭାରି ଧାତୁର ପ୍ଲେଟ୍ ତଳକୁ ପଡ଼ୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ତିଜୋରିର 500 ବର୍ଷ ପୁରୁଣା ଭାରି ଦ୍ୱାର ଅଳ୍ପ ଭାବରେ ଆଗକୁ ଝୁକିଗଲା। ନୀରବତା, ମୃତ୍ୟୁ ପରି ନୀରବତା ହେଇଯାଇଥିଲା ସେ ଜାଗାରେ। ତାପରେ କିଏ ଧୀରେ ଧକ୍କା ଦେଲେ ଏବଂ ତିଜୋରିର ଦ୍ୱାର ସମ୍ପୂର୍ଣ୍ଣ ଖୋଲିଗଲା। ସମ୍ପୂର୍ଣ୍ଣ ମ୍ୟୁଜିୟମ ସମ୍ପୂର୍ଣ୍ଣ ମ୍ୟୁଜିୟମ୍ ନୀରବ ରହିଗଲା। କିଛି ସେକେଣ୍ଡ ପର୍ଯ୍ୟନ୍ତ କାହାରି ଧାରଣା ନଥିଲା କି ଘଟଣା କ'ଣ ହେଲା ବୋଲି। ତାପରେ ହଠାତ୍ କ୍ୟାମେରା ଫ୍ଲାସ୍ ବହୁତ ତୀବ୍ର ହେଲା। ଭିଡ଼ରେ ଏକ ତରଙ୍ଗ ସମାନ ଶବ୍ଦ ଉଠିଲା, "ଖୋଲିଗଲା ଭାଇ ସାହେବ, ଖୋଲିଗଲା! ତିଜୋରି ଖୋଲିଗଲା!" କିଏ ଚିତ୍କାର କଲା, "ଅସମ୍ଭବ!" ଆମେରିକାର ଟେକ୍ନିସିଆନଟି, ତା ମୁହଁର ରଙ୍ଗ ଯେମିତି ହଟି ଯାଇଥିଲା। ସେ ଦୌଡ଼ି ତିଜୋରି ପାଖକୁ ଆସିଲେ। ତାଙ୍କୁ ଭିତରକୁ ଝାଙ୍କିଲେ, ତାପରେ ବାହାରକୁ ଦେଖିଲେ, ପରେ ଭୀରକୁ ଦେଖିଲେ। ତାଙ୍କ ଚକ୍ଷୁରେ ଯେମିତି ଅବିଶ୍ୱାସ ହେଇଥିଲା। ଭିତରେ କ'ଣ ଥିଲା? ସୁନା ନୁହେଁ। ଭିତରେ ପୁରୁଣା ଚମଡ଼ା ଥେଲିଟେ ଥିଲା। ତାମ୍ବାର ସିଲିଣ୍ଡର ଆଉ ରୋଲ୍ସ ଅଫ୍ 5 ମିନିଟ୍ ସିଲ୍ ଲାଗା ଡକୁମେଣ୍ଟ ଆଉ ରାଜବଂଶର ମୋହର। କିଛି ଜିନିଷ, କିଛି ବିଶିଷ୍ଟ ମାନେ କଏନ୍ ଥିଲା ଏବଂ କିଛି ମେଟାଲିକ୍ ପ୍ଲେଟ୍ ଥିଲା, ଯାହାର ଲିପି ଖୋଦା ଯାଇଥିଲା। ଇତିହାସକାରଙ୍କ ପାଇଁ ଏହା ସୁନାଠାରୁ ମଧ୍ୟ ମୂଲ୍ୟବାନ ଥିଲା। ଏକ ସିନିୟର ଇତିହାସକାର କମ୍ପୁଥିବା ହାତରେ ଏକ ଡକୁମେଣ୍ଟ ଉଠାଇଲେ ଏବଂ ଏହା ଆମର ଇତିହାସର ହରାଇ ଯାଇଥିବା ଧନଟେ। ସେମାନେ ଭାବପ୍ରବଣ ହେଇ କହିଲେ, ଏଥିରେ ସେ ସମୟର ଚିକିତ୍ସା ବିଜ୍ଞାନ ଏବଂ ଜୀବନ ଜୀବନ୍ତ କରିବାର ଜ୍ଞାନ ରହିଛି, ଯାହାକୁ ଆମେ ଭୁଲି ଯାଇଥିଲୁ। ଆମେରିକାର ଟେକ୍ନିସିଆନ୍, ଯିଏ ସଂସାରର ତାଙ୍କର ମେସିନ୍ ଗର୍ବରେ ଗର୍ବିତ ଥିଲେ, ଧୀରେ ଧୀରେ କହିଲେ, "ଏହା ଅସମ୍ଭବ। ଏଠାରେ କୌଣସି କି ନଥିଲା, କୌଣସି କୋଡ଼୍ ନଥିଲା। ତୁମେ କିପରି କଲ?" ଭୀର କେବଳ ଏତିକି କହିଲେ ଯେ, "ସାର୍, ଏହା ତାଲା ମେସିନ୍ ସହିତ ଖୋଲି ନଥିଲା, କିନ୍ତୁ ସ୍ମୃତି ସହିତ ଖୋଲିଥିଲା। ମୋ ଦାଦିମା କହିଥିଲେ ଯେ ଆମର ପୂର୍ବଜମାନେ ତାଲା ବନାଉଥିଲେ ଆଉ ମୋତେ ଲାଗିଥିଲା ଏହା ଏକ କାହାଣୀ ବୋଲି। କିନ୍ତୁ ଯେତେବେଳେ ମୋତେ କଚରା ମଧ୍ୟରେ ଏକ ସେଇ ପୁସ୍ତକଟି ମିଳିଥିଲା, ସେଠାରେ ମୋତେ ବିଶ୍ୱାସ ହେଲା ଯେ ମୁଁ ସେଇ ପ୍ୟାଟର୍ନ ଲାଗୁ କରିଥିଲି ଯାହା ପୁସ୍ତକରେ ଥିଲା।" ସରକାର ତୁଫାନି ଗତିରେ ପ୍ରେସ୍ କନଫରେନ୍ସ ବୁଲାଇଲେ। ଭୀରକୁ ମଞ୍ଚରେ ଡକାଗଲା। ତାଙ୍କର ଫଟିଥିବା କପଡ଼ା ଦେଖି କିଛି ଲୋକ କହିଲେ, "ପ୍ରଥମେ ତାଙ୍କୁ ଭଲ କପଡ଼ା ଦିଅ।" କିନ୍ତୁ ଭୀର ସେଇ ଅବସ୍ଥାରେ ଠିଆ ହେଇଥିଲେ, ମୁହଁରେ ସ୍ୱଳ୍ପ ଭୟ ଆଉ ଗର୍ବ ସହିତ। ତାଙ୍କର ହଲ୍ରେ କଣରେ ଠିଆ ହେଇଥିବା ଆମେରିକାର ଟେକ୍ନିସିଆନ୍ ଧୀରେ ଧୀରେ ଆଗକୁ ବଢ଼ିଲେ। ତାଙ୍କ ହାତରେ ଚେକବୁକ୍ ଥିଲା। ସେ ମାଇକ୍ ଦରକାର ବୋଧ କରିନଥିଲେ। ସେମାନଙ୍କ ସାମ୍ନାରେ ଚେକ୍ରେ 100 କୋଟିର ରାଶି ଲେଖାଥିଲା। ହାତ କମ୍ପୁନଥିଲେ, କିନ୍ତୁ ଚକ୍ଷୁ ସେମିତି ତଳକୁ କରିକି ଥିଲେ। ସେ ଚେକ୍ଟିକୁ ଭୀର ଆଗକୁ ଦେଲେ ଆଉ ଧୀରେ କିନା କହିଲେ, "ମୁଁ ଚ୍ୟାଲେଞ୍ଜ ଦେଇଥିଲି ଆଉ ମୋତେ ମୋର କଥା ପୁରା କରିବାକୁ ପଡ଼ିବ। କେବଳ କେବେ କେବେ କୌଣସି ସଂସ୍କୃତିର ଜ୍ଞାନ ଯେକୌଣସି ଆଧୁନିକ ଟେକ୍ନୋଲୋଜିକୁ ମଧ୍ୟ ବଡ଼ ହେଇଥାଇପାରେ ଆଉ ମୁଁ ଏ ପାଇଁ ଦୁଃଖିତ।" ଭୀର ଚେକ୍ଟିକୁ ଦେଖିଲେ। ତାପରେ ସେ ଆକାଶକୁ ଦେଖିଲେ, ଯେପରି ତାଙ୍କର ଦାଦି ମାକୁ ସ୍ମରଣ କରୁଛନ୍ତି। ଭୀର ମାଇକ୍ ପାଖକୁ ଯାଇ କହିଲେ, "ଏହି ଟଙ୍କା ମୋର ଗରିବକୁ ଦୂର କରିପାରେ, କିନ୍ତୁ ଆଜି ଯାହା ସମ୍ମାନ ମୋତେ ମିଳିଛି, ସେହା ଏହି ଟଙ୍କା ଠାରୁ ବଡ଼। ସାର୍, ଆପଣ ଏହି ଚେକ୍ କିଛି ଏପରି ସ୍କୁଲକୁ ଦିଅନ୍ତୁ, ଯେଉଁଠାରେ ବାଳକମାନଙ୍କ ପାଖରେ ପଢ଼ିବା ପାଇଁ ପୁସ୍ତକ ନାହିଁ। କାରଣ ଯଦି ମୋତେ କଚରାରେ ସେଇ ପୁସ୍ତକ ମିଳିନଥାନ୍ତା, ତେବେ ଆଜି ଏହି ତିଜୋରି କେବେ ଖୋଲି ପାରିନଥାନ୍ତି।" ତ ସାଙ୍ଗମାନେ, ଯଦି ଆପଣ ଭୀରଙ୍କ ସ୍ଥାନରେ ଥାନ୍ତେ, କ'ଣ କରିଥାନ୍ତେ? ଆପଣଙ୍କର ଉତ୍ତର କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଜଣାନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଲି। ତ ସାଙ୍ଗମାନେ, ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଏପରି ହୃଦୟକୁ ଝଙ୍କାର କରୁଥିବା କାହାଣୀ ଆମେ ନେଇକି ସବୁବେଳେ ଆସୁଥିବୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ନୂଆ କାହାଣୀ ସହିତ ଦେଖା ହେବା। ସେଥି ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। Bye bye, take care.